କଥା କହୁଛନ୍ତି ମାଆ ଦୁର୍ଗା, ସଚେତନତାର ବାର୍ତ୍ତା ବି ବାଣ୍ଟୁଛନ୍ତି ମାଆ। ମାଙ୍କ ପାଖରୁ ଦଣ୍ଡ ପାଇବା ପରେ ପାପ ନ କରିବାକୁ ସଭିଙ୍କୁ ଅନୁରୋଧ କରୁଛନ୍ତି ମହିଂସାସୁର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଚିଡ଼ିଆପୋଲ ନିକଟ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିର୍ମିତ ମଣ୍ଡପ, ଯେଉଁଠି ଦେବତାଙ୍କର ରୂପ ନେଇଛନ୍ତି ମଣିଷ। ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମୁଛି। କ'ଣ ରହିଛି ପୁରା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ବିଶ୍ୱମ୍ବର ଦାସ।
ମା ଥିଲେ, ଅଛନ୍ତି ଏବଂ ରହିବେ। ଏ ମା କେବଳ ଶିବଙ୍କ ପାଇଁ ହିଁ ଅଛନ୍ତି। ଶିବଙ୍କର ଶକ୍ତି ହିଁ ମା ଦୁର୍ଗା। ତେଣୁ ମା ଦୁର୍ଗା ସେତେବେଳେ, ମା ଦୁର୍ଗାଙ୍କର ଶକ୍ତିକୁ ଯେତେବେଳେ ଆମେ ନିଜ ଜୀବନର କେବଳ ଗୋଟିଏ ଦୁର୍ଗା ନୁହେଁ, ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଯଦି ଏଇ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଶକ୍ତି ଜାଗୃତ ହେବ, ତାହେଲେ ଏଇ ପାଞ୍ଚ ବିକାର ରୂପକ ମହିଷାସୁର ଉପରେ ଆମେ ସମସ୍ତେ ବିଜୟ ପ୍ରାପ୍ତ କରିପାରିବା ଏବଂ ପ୍ରକୃତର ଦୁର୍ଗା ପୂଜାକୁ ଆମେ ପାଳନ କରିପାରିବା।
ଆମେ ଏମିତି ଏକ ମଣ୍ଡପରେ ଅଛୁ, ଏମିତି ଜଣେ ମାଙ୍କୁ ପାଇଛୁ ଯିଏକି ପ୍ରତିକ୍ରିୟା ତ ଆମେ ସାଉଁଟିଲୁ। ତେବେ ପ୍ରତ୍ୟେକ ମେଢ ବୁଲିବା ଭିତରେ ଆମେ ଦେବୀ ଦେବଙ୍କୁ ଯେତେବେଳେ ବି ଦେଖୁ ଜୀବନ୍ତ ପରି ମନେ ହୁଅନ୍ତି। ଏଠି ପ୍ରତ୍ୟେକ ଜୀବନ୍ତ ମନୁଷ୍ୟମାନେ ଦେବୀ ଦେବାର ରୂପ ନେଇଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ତା ପୂର୍ବରୁ ମାଙ୍କର ଦଣ୍ଡରେ ଯିଏ ଦଣ୍ଡିତ ହୋଇଛନ୍ତି, ଯିଏ ମହିଷାସୁର ରୂପରେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କଣ ଆଜ୍ଞା, କଣ ବାର୍ତ୍ତାଟା ଆପଣଙ୍କ ପକ୍ଷରୁ ରହିବ?
ଓମ୍ ଶାନ୍ତି। ମୁଁ ହେଉଛି ଏ ମହିର ଅସୁର। ଅସୁର ଅର୍ଥାତ୍ ପାଞ୍ଚ ବିକାର। ମୁଁ ଅଧର୍ମ, ଅନ୍ୟାୟ, ଭ୍ରଷ୍ଟାଚାରର ରଜା। ଯେତେବେଳେ ଅତିଧର୍ମ ଗ୍ଲାନିରେ ମୁଁ ପ୍ରତୀକ ବନିଲି, ସେତେବେଳେ ଦେବତାଗଣ, ଦେବୀଗଣ ମାନେ ସମସ୍ତେ ମୋତେ ମିଶିକି ତାଙ୍କ ଶକ୍ତି ଦ୍ୱାରା ମୋତେ ପରାଜିତ କଲେ। ତେଣୁ ମୋର ଯୋଉ ଅହଙ୍କାର ବିକାର, ସିଏ ସବୁଦିନ ପାଇଁ ନୁହେଁ। ମୁଁ ଅଳ୍ପ ସମୟ ପାଇଁ ବିକାର କରି ମୁଁ ପବିତ୍ରତା କତିରୁ ହାରିଗଲି। ଇଏ ହେଉଛି ମୋର ଅସୁରର ପରାଜୟ।
ବର୍ତ୍ତମାନ ଯେଉଁମାନେ ପାପ କରୁଛନ୍ତି ସେମାନଙ୍କୁ କଣ ବାର୍ତ୍ତାଟି ରଖିବେ? ସେମାନେ ଏମିତି ପାପ କଲେ ଆପଣଙ୍କ ଭଳି ପରିସ୍ଥିତି ଉପୁଜିବ, ତାଙ୍କୁ କେମିତି କଣ ବାର୍ତ୍ତା ରଖିବେ?
ପାପ ଗୋଟେ ଜିନିଷ ସମସ୍ତଙ୍କୁ ତଳିତଳାନ୍ତ, ଭ୍ରଷ୍ଟାଚାର ଆଉ ତଳକୁ ନେଇଯାଏ। ତେଣୁ ମୁଁ ଅନୁରୋଧ କରିବି ଭାଇ ଓ ଭଉଣୀମାନଙ୍କୁ, ଏ କଳିଯୁଗ ଘୋର ଅନ୍ଧକାର ସମୟରେ ଆପଣ ଟିକେ ନିଜକୁ ଭୟ କରନ୍ତୁ, ଆଉ ତା ସହିତ ବିକାର କତିରୁ, ଭ୍ରଷ୍ଟାଚାର କତିରୁ ନିଜକୁ ଦୂରେଇ ରୁହନ୍ତୁ। ନହେଲେ ଆପଣମାନେ ମୋହରି ଭଳିଆ ଏମିତି ବିନାଶରେ ଯିବେ ଆଉ ଯୁଗେ ଯୁଗେ ଏମିତି ଆମେ ପରାଜୟ ହେଉଥିବୁ।
ହଁ, ଏଇଟା ଗୋଟେ ବହୁତ ବଡ ଆମକୁ ବୁଝିବାର ବିଷୟ। ଯଦି କୁହାଯାଉଛି କି ପ୍ରତ୍ୟେକ ମାନବ ଭିତରେ ଭଗବାନ ଅଛନ୍ତି, ପ୍ରକୃତରେ ସେଟା ସତ୍ୟ ନୁହଁ। ପ୍ରତ୍ୟେକ ନର ଭିତରେ ନାରାୟଣ, ପ୍ରତ୍ୟେକ ନାରୀ ଭିତରେ ଲକ୍ଷ୍ମୀ ଅଛନ୍ତି। ଯେତେବେଳେ ସେ ଶକ୍ତିକୁ ଆମେ ଜାଗ୍ରତ କରିବା, ଅର୍ଥାତ୍ ଆମେ ଦୁର୍ଗାର ରୂପ ନେବା। ଦୁର୍ଗା ମାନେ ନିଜ ଦୁର୍ଗୁଣକୁ ଆମେ ନାଶ କରିବା, ତାକୁ ଦୁର୍ଗା କୁହାଯାଉଛି। ଯେତେବେଳେ ଆମ ଭିତରେ ସେ ଶକ୍ତି ଜାଗ୍ରତ ହବ, ଆମେ ଈଶ୍ୱରଙ୍କର ଶକ୍ତିର, ତାଙ୍କର ଆଶୀର୍ବାଦର ଅଧିକାରୀ ହେଇପାରିବା। ଆମେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ଈଶ୍ୱର ଆମ ଭିତରେ ନାହାନ୍ତି, ଆମେ ତାଙ୍କର ସନ୍ତାନ ମାତ୍ର। ତେଣୁ ଚୈତନ୍ୟ ଦେବୀ ଆଧାରରେ ଆମେ ସଂସାରକୁ, ସମାଜକୁ ଏ ଶିକ୍ଷା ଦଉଛେ।
ଏ ଦୈବୀ ଚୈତନ୍ୟ ଦେବୀ ମଣ୍ଡପର ଯେଉଁ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ କେମିତି ସୁଚରିତ୍ରବାନ ହେଲେ ଏଇଭଳି ଦେବାଦେବୀ ସମାନ ହେଇପାରିବେ। ମଣିଷ ଭିତରେ ନିଜ ଭିତରେ ଥିବା ଆସୁରିକ ଗୁଣ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଯଦି ଆମେ ଦୂରେଇ ଦେଇପାରିବା, ପରମାତ୍ମା ସହିତ ଆମେ ଯଦି ରାଜଯୋଗର କନେକ୍ସନ କରିବା, ତେବେ ପ୍ରତ୍ୟେକ ମଣିଷ ନାରୀ ଲକ୍ଷ୍ମୀ ସମାନ ଏବଂ ନର ନାରାୟଣ ସମାନ ହେଇପାରିବ।
ଏକ ଲୟରେ ରହୁଛନ୍ତି। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏମାନେ ରାଜଯୋଗର ଅଭ୍ୟାସ କରିଛନ୍ତି। ଦୀର୍ଘ ଦିନ ଧରି ରାଜଯୋଗ ଅଭ୍ୟାସ କରିବା ଦ୍ୱାରା ଆମର କର୍ମେନ୍ଦ୍ରିୟକୁ ଆମେ ଶାନ୍ତ, ଶୀତଳ ଏବଂ ସ୍ଥିର କରିପାରିବା।
ଦେଖୁଥିଲୁ ବହୁତ ସମୟ ଧରି ଆଖି ପଲକ ବି ପକଉନାହାନ୍ତି। ଏ କେତେ ସମୟ ଧରି କଣ ପ୍ରାକ୍ଟିସ କରିବା ଦ୍ୱାରା ସମ୍ଭବ?
ତ ଆମର ଯୋଉ ମେଡିଟେସନ କରାଯାଏ ଏଇ ରାଜଯୋଗ ସେବା କେନ୍ଦ୍ରରେ, ତ ଆମେ ମେଡିଟେସନ ଆଧାରରେ ଆମେ ଘଣ୍ଟା ଘଣ୍ଟା ଧରିକି ଆମେ ଯୋଉ ଯୋଗ କରିଥାନ୍ତି, ଆଖିକି ଆମେ ଆଇର କନସେନ୍ଟ୍ରେସନ କରିଥାଉ, ଗୋଟିଏ ଜାଗାକୁ ଆଖି ଲୟ ରଖିଥାଉ। ସେଇ ଅଭ୍ୟାସ ଦ୍ୱାରା ଏମାନେ ଅତି ସହଜରେ ଏଇ ଚିତ୍ରରେ ଆମେ ଦେଖିପାରୁଛନ୍ତି ଯେ ଭଉଣୀମାନେ ବା ଭାଇମାନେ ଏଭଳି ବସି ରହୁଛନ୍ତି ଅପଲକ ନୟନରେ।
ସଜେଇ ହୋଇଛନ୍ତି ମା ମାନେ, ସବୁ ଜୀବନ୍ତ ଚଳନ୍ତି ପ୍ରତିମା ବୋଲି କହିପାରିବା, କାହିଁକିନା ସମସ୍ତେ କଥା କହୁଛନ୍ତି ଏବଂ ସବୁ ମଣିଷ ଏଠି ଦେବାଦେବୀର ରୂପ ନେଇଛନ୍ତି, ଯାହାକୁ ଦେଖିବା ପାଇଁ ସନ୍ଧ୍ୟା ବାଜିବା କ୍ଷଣି ବେଶ ଭିଡ଼ ମଧ୍ୟ ଜମୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।